ହେଲ୍ପ ଡେସ୍କ ନାମରେ ଆରମ୍ଭ ହେଲା ରାଜନୀତି। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି ଦଳୀୟ ପ୍ରଚାର। ପ୍ରଥମେ ଶାସକ ଦଳର ଛାତ୍ର ଜନତା ଦଳକୁ ସେବା କ୍ୟାମ୍ପ କରିବା ପାଇଁ ଅଧ୍ୟକ୍ଷ ଅନୁମତି ଦେବା ପରେ କଂଗ୍ରେସ ଏବଂ ଏବିଭିପି ପକ୍ଷରୁ କରାଯାଇଛି ଶିବିର। କଲେଜର ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ନିର୍ବାଚନ ବ୍ୟାନ୍ କରାଯାଇଥିବା ସମୟରେ ଅଧ୍ୟକ୍ଷଙ୍କ ପ୍ରାଥମିକ ତ୍ରୁଟି ଯୋଗୁଁ ଏବେ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ରାଜନୈତିକ ଦଳର ଟେଣ୍ଟ ଦେଖିବାକୁ ମିଳୁଛି। ଛାତ୍ର ଗୋଷ୍ଠୀ ପରସ୍ପରକୁ ଆକ୍ଷେପ କରି ମତମନ୍ତବ୍ୟ ଦେଉଥିବା ବେଳେ କୌଣସି ସମୟରେ ଅପ୍ରୀତିକର ପରିସ୍ଥିତି ଘଟିପାରେ। ତେବେ ଗୋଳମାଳିଆ ପରିବେଶରୁ ଗଣ୍ଡଗୋଳିଆ ପରିସ୍ଥିତି ପାଇଁ କିଏ ରହିବ ଦାୟୀ, ତାହା ଏବେ ଆଲୋଚନାର ବିଷୟ। Bureau report, Rainbow Media.